ବହୁଚର୍ଚ୍ଚିତ ହନି ଟ୍ରାପ୍, ବ୍ଲାକମେଲ୍ ଏବଂ ହାଇ ପ୍ରୋଫାଇଲ୍ ମାମଲାରେ ଛନ୍ଦି ହୋଇଥିବା ଅର୍ଚ୍ଚନା ନାଗଙ୍କର ସେ ପୁରୁଣା ଠିକଣା ପୋଲିସ ପାଇଛି। ହଁ, ଖଣ୍ଡଗିରି ଥାନା ଅନ୍ତର୍ଗତ ଜାଗମରା ଅଞ୍ଚଳର ସେଇ ହାଇ ପ୍ରୋଫାଇଲ୍ ଏରିଆରେ ହିଁ ଏଇ ଅର୍ଚ୍ଚନା ନାଗ ପୂର୍ବରୁ ରହୁଥିଲେ। ହଁ, ଏ ହେଉଛି ସେଇ ଘର ଆପଣ ଦେଖୁଛନ୍ତି, ଯେଉଁ ଘରେ ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀ ରହୁଥିଲେ ଏବଂ ଏଇ ଘରେ ପୀଡ଼ିତା ଯିଏକି ଆଉ ଜଣେ ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ ସ୍ଥାପନ ହୋଇଥିଲା ଏବଂ ସେ ଯୁବତୀ ଜଣକ ଏଇ ଘରର ଉପର ଘରେ ଭଡ଼ାରେ ରହୁଥିଲେ। ମୁଁ କହିବା ପାଇଁ ଚାହୁଁଛି ଏଇ କଥା କି 2 ତାରିଖ ଦିନ ଖଣ୍ଡଗିରି ଥାନାରେ ଯେଉଁ ଯୁବତୀ ଜଣକ ଅଭିଯୋଗ କରିଛନ୍ତି, ସେ ଯୁବତୀ ଜଣକଙ୍କର ଏତଲାକୁ ଯଦି ଆପଣ ଭିତ୍ତି କରିବେ, ସେ ପ୍ରଥମେ ଜଣେ ପ୍ରମୋଦ ସ୍ୱାଇଁ ନାମକ ଜଣଙ୍କ ଘରେ ଭଡ଼ାରେ ଆସିକି ରହିଲେ। ନିଜର ପାଠପଢ଼ା କ୍ୟାରିୟର ସରିବା ପରେ ଏଇ ଘରେ ଆସିକି ସେ ପୀଡ଼ିତା ଜଣକ ଏଇ ଘରେ ରଖିଥିଲେ ଏବଂ ଭଡ଼ାରେ ସିଏ ଏ ଘରେ ରଖିଥିଲେ ଉପର ଘରେ, ଏବଂ ତାର ଠିକ୍ ତଳରୁ ଘରେ ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀ ଏଇ ଘରେ ଭଡ଼ାରେ ତଳ ଘର ରଖୁଥିଲେ। ଏବଂ ଉଭୟ ଯେହେତୁ ଗୋଟିଏ ବିଲ୍ଡିଂରେ ରହୁଥିଲେ, ତେଣୁ ଉଭୟଙ୍କ ଭିତରେ ଗୋଟେ ସମ୍ପର୍କ ସ୍ଥାପନ ହେଲା। ଅର୍ଥାତ୍ ସେ ଯୁବତୀ ଏବଂ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀଙ୍କ ଭିତରେ ଗୋଟେ ସମ୍ପର୍କଟେ ସ୍ଥାପନ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯୁବତୀଙ୍କୁ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ କୁଆଡ଼େ ଟ୍ରାପ୍ କରିଥିଲେ। ଏବଂ ଏ ହେଉଛି ସେଇ ଘର, ଯେଉଁ ଘରେ ଯୁବତୀକୁ ଟ୍ରାପ୍ କରାଗଲା ଏବଂ ଟ୍ରାପ୍ କଲା ପରେ ସିଏ ତାଙ୍କର ସଂସ୍ପର୍ଶରେ ଆସିଲେ ଏବଂ ତାଙ୍କୁ ସିଏ ଗୋଟେ ମୋବାଇଲ ଦେଇଥିଲେ ଏବଂ ସେ ମୋବାଇଲ ଜରିଆରେ ବଡ଼ ବଡ଼ିଆ ଲୋକଙ୍କୁ ଯେଉଁ ପୀଡ଼ିତା ଜଣକ କଥା ହେଉଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ନାମୀ ଦାମୀ ହାଇ ପ୍ରୋଫାଇଲ୍ ଲୋକଙ୍କୁ ସଂସ୍ପର୍ଶରେ ଆସି ତାଙ୍କ ଜରିଆରେ ବ୍ଲାକମେଲିଂ, ତାଙ୍କ ଜରିଆରେ ବ୍ଲାକମେଲିଂ କେମିତି କରାଯାଇଛି ସେ ଥାନାରେ ଏତଲା ଦେଇଥିଲେ। ହଁ, ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଘର ଯେଉଁ ଘରକୁ ବର୍ତ୍ତମାନ ପୁଲିସ ଠାବ କରିସାରିଛି ଏବଂ ଏଇ ଘରେ ହିଁ ହେଉଛି ପ୍ରଥମ, ଏଇ ଘର ହିଁ, ଏଇଠି ହିଁ ଠାବ କରାଯାଇଥିଲା। ଏଇଠି ବି ଠାବ, ଏଇଟା ହିଁ ଘର, ସେଇ ଘର ଯେଉଁ ଘରେ ଅର୍ଚ୍ଚନା ନାଗ ଏବଂ ସେ ପୀଡ଼ିତା ଯୁବତୀ ପ୍ରଥମେ ଦେଖା ସାକ୍ଷାତ ହେଇଥିଲେ ବା ପ୍ରଥମେ ଏକାଠି ହେଇଥିଲେ। ତେଣୁ ପୁଲିସ ଏଇ ଘରେ ତ କେହି ଏବେ ରହୁନାହାନ୍ତି ଏବଂ ଏଇ ଘରେ କିଛି ବ୍ୟକ୍ତି ଭଡ଼ାରେ ରହୁଛନ୍ତି। ଆଖପାଖ ଲୋକଙ୍କର କହିବା କଥା କି ଏଇ ଘରେ ହିଁ ସେମାନେ ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀ ରହୁଥିଲେ। ତେଣୁ ଯାହା କୁହାଯାଉଛି କି ଯେଉଁ ହାଇ ପ୍ରୋଫାଇଲ୍ ଯେଉଁ ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ବଡ଼ ବଡ଼ିଆଙ୍କୁ ଯେଉଁ ଟଙ୍କା ଆଦାୟର ଯେଉଁ ପ୍ରଥମ ମଙ୍ଗଟା ଏଇ ଘରୁ ହିଁ ପଡ଼ିଥିଲା। ଏଇଠି ହିଁ ସେମାନେ ଏକାଠି ହେଇଥିଲେ ପରସ୍ପର, ଏଇଠି ହିଁ ସେମାନେ ପରସ୍ପରକୁ ଦେଖା ହେଇଥିଲେ। ଅର୍ଚ୍ଚନା ନାଗ ଏବଂ ସେ ପୀଡ଼ିତା ଏଇଠି ଏଇ ଘରୁ ହିଁ ତାଙ୍କ ଭିତରେ ସମ୍ପର୍କ ସ୍ଥାପନ ହେଇଥିଲା ଏବଂ ଏଇ ଘରୁ ହିଁ ତିଆରି ହେଇଥିଲା ଟ୍ରାପ୍। ଅର୍ଚ୍ଚନା ଏବଂ ସେ ପୀଡ଼ିତାକୁ ଟ୍ରାପ୍ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୀଡ଼ିତାଙ୍କ ମାଧ୍ୟମରେ ବଡ଼ ବଡ଼ିଆ ଲୋକଙ୍କୁ ଟଙ୍କା ଆଦାୟ କରିବାର ଗୋଟେ ମୌକା ସେ ପାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ରାକେଟ୍ ଗୋଟେ ବଡ଼ ରୂପ ନେଇଥିଲା ଏବଂ ପୀଡ଼ିତା ଜଣଙ୍କକୁ ବ୍ୟବହାର କରି ସେ ଅନେକ ଟଙ୍କା ଇନକମ୍, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆଦାୟ କରିଥିଲେ ହାଇ ପ୍ରୋଫାଇଲ୍ ଲୋକଙ୍କୁ ନେଇକି। ତେଣୁ ଏ ଲୋକଙ୍କୁ ନେଇକି ବର୍ତ୍ତମାନ ଏଇ ଯେଉଁ ପୀଡ଼ିତା ଏବେ ଏଇ ଘଟଣାରେ ଗୋଟେ ବଡ଼ ଟର୍ନ ଆସିଛି, ଯେଉଁଥିରେ ପୀଡ଼ିତା ଜଣେ ପ୍ରଥମ ଜଣେ କେତେବେଳେ ଘଟଣାଟି ଟର୍ନ ଆସିଲା, ଯେତେବେଳେ ପୀଡ଼ିତାଙ୍କୁ ଜଣେ ପ୍ରଯୋଜକଙ୍କୁ ତାଙ୍କ ପ୍ରେମ ଜାଲରେ ଫସେଇଥିଲେ ଏବଂ ସେଇ ପ୍ରେମ ଜାଲରେ ଫସେଇବା ପରେ ସେ ତାଙ୍କୁ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଚ୍ଚନାଙ୍କ ମାଧ୍ୟମରେ ବ୍ଲାକମେଲିଂ କରାଗଲା ଏବଂ ସେତିକିବେଳେ ଯେତେବେଳେ ପ୍ରଯୋଜକ ଏଫଆଇଆର୍ ଦେବାକୁ ଆରମ୍ଭ କଲେ, ପୀଡ଼ିତା ଜଣଙ୍କ ଯାଇକି ଖଣ୍ଡଗିରି ଥାନାରେ ପାଲଟା ଗୋଟେ ଅଭିଯୋଗ କରିଥିଲେ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ କି ଅର୍ଚ୍ଚନା ନାଗ ତାଙ୍କୁ ଟ୍ରାପ୍ କରିଛନ୍ତି, ତାଙ୍କୁ ବ୍ୟବହାର କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ମାଧ୍ୟମରେ ଟଙ୍କା ଆଦାୟ କରିବାର ଗୋଟେ ବଡ଼ ଫାଇଦା ସିଏ ବାଛିଥିଲେ। ତେଣୁ ନିହାତି ଭାବରେ ଏବେ ବଡ଼ କଥା ହେଉଛି ଏ ଘରକୁ ପୁଲିସ କ'ଣ କ'ଣ କରିବ ଏ ଘରକୁ ନେଇକି ପୋଲିସ ଅଧିକ ଅନୁସନ୍ଧାନ କ'ଣ କରିବ, ଏ ଘରେ କ'ଣ ଚାଲୁଥିଲା ବାସ୍ତବରେ, ଏଇଠୁ ଏ ଘରେ ଚାଲୁଥିଲା କ'ଣ? ଏବଂ କୁହାଯାଉଛି ଅର୍ଚ୍ଚନା ଏବଂ ପୀଡ଼ିତାଙ୍କର ପ୍ରଥମ ଯେଉଁ ଦେଖା ସାକ୍ଷାତ ଏବଂ ପ୍ରଥମ ଯେଉଁ ତାଙ୍କ ଭିତରର ସମ୍ପର୍କଟା ଏଇ ଘରୁ ହିଁ ଆରମ୍ଭ ହୋଇଥିଲା। ତେଣୁ ଏବେ ଅଧିକ ଛାନଭିନ ଆରମ୍ଭ ହୋଇଛି ଯେ ତଦନ୍ତ ଗୋଟେ ପରେ ଗୋଟେ ଦିଗକୁ ବର୍ତ୍ତମାନ ପୋଲିସ ଯାଉଛି ଏବଂ ଅଧିକ କୁହାଯାଉଛି, ଚର୍ଚ୍ଚା ହେଉଛି, ନୂଆ ନୂଆ ଏଫଆଇଆର୍ ମଧ୍ୟ ସାମ୍ନାକୁ ଆସୁଛି। ଦେଖିବାର କଥା ହେଉଛି ଏଥିରେ ଏ ଯେଉଁ ବଡ଼ ସ୍କାଣ୍ଡାଲରେ କୁଆଡ଼େ ଅନ୍ୟପଟେ ରାଜନୈତିକ ମାନେ ଯେଉଁ ମାହୋଲ ବି ସରଗରମ ରଖିଛି, ଆକ୍ଷେପ ପ୍ରତି ଆକ୍ଷେପ ବି ଆରମ୍ଭ ହୋଇସାରିଲାଣି। ଦେଖିବାର କଥା ହେଉଛି ପୋଲିସ ଏଇ ଦିଗରେ ଆଗକୁ ତଦନ୍ତ କୁଆଡ଼କୁ ନେଉଛି ଏବଂ ତାର ତଦନ୍ତ କେଉଁ ଦିଗକୁ ଯାଉଛି। କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।